ପିଲାମାନେ, ଆମେ ଏଠି ଓଡ଼ିଆରେ ଜାଣିବା ଆଡ଼ମିସନ୍ ପ୍ରୋସେସ୍ରେ ଫ୍ଲୋଟ୍ କ'ଣ, ସ୍ଲାଇଡ୍ ଅପ୍ କ'ଣ ଆଉ ଫ୍ରିଜ୍ କ'ଣ। ବହୁତ ପିଲାମାନଙ୍କର ନିବେଦନ ଥିଲା, ସାର୍, ଏଇ ଫ୍ଲୋଟ୍, ସ୍ଲାଇଡ୍ ଅପ୍ ଆଉ ଫ୍ରିଜ୍କୁ ଓଡ଼ିଆରେ ଟିକେ ବୁଝେଇ ଦିଅନ୍ତୁ। ତେଣୁ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। ଚଳିତ ଶିକ୍ଷା ବର୍ଷରେ ନାମଲେଖା ପ୍ରକ୍ରିୟାକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିମ୍ନୋକ୍ତ ପ୍ରକ୍ରିୟାମାନ ପ୍ରଚଳନ କରାଯାଇଛି। ତେଣୁ ଏହି କାଉନସିଲ୍ ପ୍ରକ୍ରିୟା ତିନି ଭାଗରେ ବିଭକ୍ତ। ଗୋଟିଏ ହେଉଛି ଫ୍ଲୋଟ୍, ଆଉ ଗୋଟେ ହେଉଛି ସ୍ଲାଇଡ୍, ଆଉ ଗୋଟେ ହେଉଛି ଫ୍ରିଜ୍। ଯେଉଁମାନେ ଏଇ ଯେଉଁ ତିନୋଟିକୁ କୌଣସି ଗୋଟିଏ ଚୁଜ୍ କରିବାକୁ ପଡ଼ିବ। ଯେଉଁମାନେ ଚୁଜ୍ କରିବେ ନାହିଁ, ତାହେଲେ ସେମାନେ ଏ ଯେଉଁ ଆଡ଼ମିସନ୍ ପ୍ରୋସେସ୍ରୁ ବାଦ ପଡ଼ିବେ। ତାହେଲେ କେତେବେଳେ କରିବା, ସମୟଟି କ'ଣ, କେତେବେଳେ ଏଇ ଫ୍ଲୋଟ୍ ଆଉ ସ୍ଲାଇଡ୍ ଅପ୍ ଆଉ ଫ୍ରିଜ୍ ଆସିବ ନା, ଯେତେବେଳେ ଫର୍ଷ୍ଟ ରାଉଣ୍ଡର ମେରିଟ୍ ଲିଷ୍ଟ ବାହାରି ପଡ଼ିବ। ଯଦି ଆପଣଙ୍କର ହେଇଯାଏ କୌଣସି କଲେଜରେ, ତାହେଲେ ID password ଖୋଲି ଫ୍ଲୋଟ୍, ସ୍ଲାଇଡ୍ ଆଉ ଫ୍ରିଜ୍ କରିବାକୁ ପଡ଼ିବ, ଏବେ ନୁହେଁ। ତେଣୁ ଏବେ ତ ଫର୍ମ ଆପ୍ଲାଏ କରୁଛନ୍ତି, ତେଣୁ ଫର୍ମ ଆପ୍ଲାଏ ପରେ ଫ୍ଲୋଟ୍, ସ୍ଲାଇଡ୍ ଆଣ୍ଡ ଫ୍ରିଜ୍ କରିବାକୁ ପଡ଼ିବ, ଯେତେବେଳେ ଫର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରି ପଡ଼ିବ। ତେଣୁ ଫ୍ଲୋଟ୍ କ'ଣ ଓଡ଼ିଆରେ ବୁଝିବା। ଯଦି ଜଣେ ଆବେଦନକାରୀ ଚୟନ ହୋଇଥିବା ଆସନ ବିଷୟକୁ ଗ୍ରହଣ କରୁଛନ୍ତି ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ କେବଳ ଉକ୍ତ ଶିକ୍ଷାନୁଷ୍ଠାନ ପାଇଁ ତାଙ୍କର ଉଚ୍ଚ ପସନ୍ଦର ଅନର୍ସ ବିଷୟରେ ଚୟନ ହେବାକୁ ଚାହୁଁଛନ୍ତି, ତେବେ ସେମାନେ ଏହି ବିକଳ୍ପ ଚୟନ କରିପାରିବେ। ସପୋଜ ତୁମର ଫାର୍ଷ୍ଟ ମେରିଟ୍ରେ ବା ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନରେ ତୁମର ଗୋଟିଏ କଲେଜରୁ ଆସିଯାଇଛି। ସେଇ କଲେଜରେ ସେଇ ଯେଉଁ ଅନର୍ସ ରଖିଛନ୍ତି, ସେ ଅନର୍ସ ଭଲ ଲାଗୁନି, କାହିଁକି ନା ଅଲଗା ଅନର୍ସ ମଧ୍ୟ ସେଇ କଲେଜରେ ଆପ୍ଲାଏ କରିଛନ୍ତି, ଯେଉଁଗୁଡ଼ିକ କି ଉଚ୍ଚ ପସନ୍ଦ। ମାନେ ଉଚ୍ଚ ପସନ୍ଦ ମାନେ ଆପଣ ଫିଲୋସଫି ଅନର୍ସ ରଖିଛନ୍ତି, କିନ୍ତୁ ଫିଲୋସଫି ଅନର୍ସରେ ପାଇଛନ୍ତି ଏଇ ଯେଉଁ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନରେ, କିନ୍ତୁ ଉଚ୍ଚ ପସନ୍ଦ ଯେଉଁ ଦେଇଛନ୍ତି, ସେଇ କଲେଜରେ ଅଲଗା ଅନର୍ସ ଦେଇଛନ୍ତି, ହିଷ୍ଟ୍ରି ଦେଇଛନ୍ତି, ପଲିଟିକାଲ ସାଇନ୍ସ ଦେଇଛନ୍ତି। ତେଣୁ ଉଚ୍ଚ ପସନ୍ଦ ପାଇବା ପାଇଁ, ସେଇ କଲେଜରେ ପାଇବା ପାଇଁ ଫ୍ଲୋଟ୍କୁ ଆପଣ କ୍ଲିକ୍ କରିବେ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ପରେ ମୁଁ କହୁଛି। ତାପରେ ଦେଖିବା ସ୍ଲାଇଡ୍ ଅପ୍। ଯଦି କୌଣସି ଆବେଦନକାରୀ ଚୟନ ହୋଇଥିବା ଆସନ ବିଷୟକୁ ଗ୍ରହଣ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଉଭୟ ଉଚ୍ଚ ପସନ୍ଦର ବିଷୟ ଏବଂ ଉଚ୍ଚ ପସନ୍ଦର ଶିକ୍ଷାନୁଷ୍ଠାନରେ ଚୟନ ହେବାକୁ ଚାହୁଁଛନ୍ତି, ତେବେ ସେମାନେ ଏହି ବିକଳ୍ପକୁ ଚୟନ କରିବେ। ତେଣୁ କ'ଣ କରିବେ ନା, ସେଇ ଯେଉଁ ହେଇଛି, ଯେଉଁଠି ବି ହେଇଛି, ଯେଉଁ କଲେଜରେ ବି ହେଇଛି, ଯଦି ତୁମର 5 ନମ୍ବର କିମ୍ବା 6 ନମ୍ବର କିମ୍ବା 10 ନମ୍ବର ଯାହା କିଛି ଦେଇଛନ୍ତି, ସେଇ କଲେଜରେ ଆସିଛି, ତେଣୁ କ'ଣ କରିବେ? କିନ୍ତୁ ଇଚ୍ଛା ନାହିଁ, ତେଣୁ ଉପର କଲେଜରେ ଯିବା ପାଇଁ ଇଚ୍ଛା ଅଛି, ତେଣୁ କ'ଣ କରିବେ? ସ୍ଲାଇଡ୍ ଅପ୍ କରିବେ। ଓକେ, ଏଇ ଯେଉଁ ତିନୋଟି ଅପସନ୍ ଅଛି, ଏ ତିନୋଟି ଅପସନ୍ରୁ ଗୋଟିଏ ଅପସନ୍ ଚୁଜ୍ କରିବାକୁ ପଡ଼ିବ ଫର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ପରେ ପରେ ଏବଂ ଚୁଜ୍ କରି ଆପଣଙ୍କୁ ପଇସାକୁ ପେମେଣ୍ଟ କରିଦିଆଯିବ। ପଇସାକୁ ପେମେଣ୍ଟ କରିଦିଆଯିବ କେଉଁଠି ନା ଅନଲାଇନ୍ରେ କରିବାକୁ ପଡ଼ିବ। ସେଇ ସାମ୍ସ ୱେବସାଇଟ୍ରେ ଅନଲାଇନ୍ରେ ପଇସା ପେମେଣ୍ଟ କରିବାକୁ ପଡ଼ିବ ଏବଂ ପଇସା ପେମେଣ୍ଟ କଲା ପରେ ଆପଣଙ୍କୁ ଚୁପଚାପ ବସିଯିବାକୁ ପଡ଼ିବ, କାହିଁକି ନା ଏଇ ଯେଉଁ ଫ୍ଲୋଟିଂ କରିଲେ, ସ୍ଲାଇଡ୍ ଅପ୍ କଲେ ଆଡ଼ମିସନ୍ ନେବାକୁ ପଡ଼ିବନି, ଯେପର୍ଯ୍ୟନ୍ତ ସିକ୍ସଥ ରାଉଣ୍ଡ ଭିତରେ କିଛି ନ ହେଇଛି। ଯଦି ସିକ୍ସଥ ରାଉଣ୍ଡ ଭିତରେ ସ୍ଲାଇଡ୍ ଅପ୍ ଦ୍ୱାରା କୌଣସି କଲେଜରୁ ଆସିଯାଏ, ତାହେଲେ ସେଇ କଲେଜରେ ଯଦି ଇଚ୍ଛା କରୁଛନ୍ତି, ତାହେଲେ ନେକ୍ସଟ ରାଉଣ୍ଡରେ କ'ଣ କରିବେ? ଯେଉଁ ସିଲେକ୍ସନ୍ ହେଇଗଲା ଯେଉଁ କଲେଜରେ, ସେଠି ଫ୍ରିଜ୍ କରିଦେଇପାରିବେ ଏବଂ ଆଡ଼ମିସନ୍ ପାଇଁ ଯାଇପାରିବେ। ତ ଫ୍ରିଜ୍ କରିଦେଲା ମାନେ ଆଡ଼ମିସନ୍ କରିବା ପାଇଁ ବାଧ୍ୟ, ଯାଇ ସେଇ କଲେଜରେ ଆଡ଼ମିସନ୍ କରିବେ। ଯଦି ଆଡ଼ମିସନ୍ ନ କରନ୍ତି, ଫ୍ରିଜ୍ ହେଇଛି କିମ୍ବା ପ୍ରଥମ ଅପସନ୍ଟି ଚୁଜ୍ ହେଇଛି, ତାହେଲେ ଯଦି ଆଡ଼ମିସନ୍ ନ କରନ୍ତି, ତାହେଲେ ଆଡ଼ମିସନ୍ ପ୍ରୋସେସ୍ରୁ ଆପଣ ବାହାର ହେବେ। ତେଣୁ ଫ୍ଲୋଟ୍ ଆଉ ସ୍ଲାଇଡ୍ ଅପ୍ରେ ଅପେକ୍ଷା କରିବାକୁ ପଡ଼ିବ। ତାପରେ ବାରମ୍ବାର ଦେଖିବାକୁ ପଡ଼ିବ ଯେଉଁ ମେସେଜ ଆସୁଛି ମେଲ୍ରେ କିମ୍ବା ତୁମର ମୋବାଇଲରେ। ତେଣୁ ସେଇ ମେସେଜ ଅନୁସାରେ କିମ୍ବା ID password ଖୋଲିକିରି ନିଜ ମୋବାଇଲରେ ବି ଦେଖିପାରିବେ ଯେ କେଉଁ କଲେଜରେ ହେଲା ସେକେଣ୍ଡ ସିଲେକ୍ସନ୍ କି ଫାର୍ଷ୍ଟ, ଥାର୍ଡ଼ ସିଲେକ୍ସନ୍ କି ଫୋର୍ଥ ସିଲେକ୍ସନ୍ କି ସିକ୍ସଥ ପର୍ଯ୍ୟନ୍ତ ବି ହେଇପାରେ।
ଯଦି ନହେଲା, ଯେଉଁଠି ହେଇଛି ସେଇଠି ଯାଇକି ଆଡ଼ମିସନ୍ କରିବେ, ତାକୁ ଫ୍ରିଜ୍ କରିଦେଇ ଆଡ଼ମିସନ୍ କରିବେ। ତେଣୁ ଫ୍ଲୋଟ୍ ବା ସ୍ଲାଇଡ୍ ଅପ୍ କଲେ ଆପଣ ଆଡ଼ମିସନ୍ କରିବା ଦରକାର ନାହିଁ। ତେଣୁ କେବଳ ପଇସା ପେମେଣ୍ଟ କରିବେ ଅନଲାଇନ୍ରେ। ମନେ ରଖନ୍ତୁ, ବହୁତ ପିଲା କ'ଣ ପଚାରୁଛନ୍ତି ଯେ ଆମେ ଫ୍ଲୋଟ୍ ସ୍ଲାଇଡ୍ ଅପ୍ କରି ଆଡ଼ମିସନ୍ କରିବାକୁ ଯିବା। ନାହିଁ, ଫ୍ଲୋଟ୍ ସ୍ଲାଇଡ୍ ଅପ୍ କଲା ପରେ ପଇସା ପେମେଣ୍ଟ କରିଦେବେ, ଆଡ଼ମିସନ୍ ପଇସା, କିନ୍ତୁ ନିର୍ଦ୍ଧାରିତ କଲେଜରେ ଆଡ଼ମିସନ୍ କରିବେ ନାହିଁ, କାରଣ ଫ୍ଲୋଟ୍ କରିଛନ୍ତି, ସ୍ଲାଇଡ୍ ଅପ୍ କରିଛନ୍ତି, ଯାହାଫଳରେ କି ଅନ୍ୟ କଲେଜ ଆସିବ। ଯଦି ନ ଆସେ, ସିକ୍ସଥ ରାଉଣ୍ଡ ପର୍ଯ୍ୟନ୍ତ ଅପେକ୍ଷା କରିବେ, ତାପରେ ଆଡ଼ମିସନ୍ କରିବେ ଯେଉଁଠି ହେଇଥିଲା। ତାପରେ ଫ୍ରିଜ୍କୁ ବୁଝିବା। ଫ୍ରିଜ୍ କ'ଣ? ଯଦି କୌଣସି ଆବେଦନକାରୀ ଚୟନ ହୋଇଥିବା ଆସନ, ଅର୍ଥାତ୍ ଉଭୟ ଶିକ୍ଷାନୁଷ୍ଠାନ ଏବଂ ଅନର୍ସ, ଯେଉଁ ଶିକ୍ଷାନୁଷ୍ଠାନରେ ମାନେ ଇଚ୍ଛା ଥିଲା ସେଇଠି ହେଇଯାଇଛି ଏବଂ ଅନର୍ସ ବିଷୟ ମଧ୍ୟ ହେଇଯାଇଛି, ସନ୍ତୁଷ୍ଟି ଥାଆନ୍ତି, ଖୁସି ଥାଆନ୍ତି, ଆନନ୍ଦ ଥାଆନ୍ତି, ଶାନ୍ତି ଥାଆନ୍ତି, ଯାହା ହଉ ଏଇ କଲେଜରେ ହେଇଯାଇଛି ଏବଂ ଏଇ ବିଷୟଟି ଯେଉଁଟା ଖୋଜୁଥିଲି ହେଇଯାଇଛି, ତେବେ ସେମାନେ ଏଇ ବିକଳ୍ପକୁ ଚୟନ କରିବେ, ଏ ଫ୍ରିଜ୍କୁ କ୍ଲିକ୍ କରିବେ, ବିକଳ୍ପ ଚୟନ କରି ପଇସା ପେମେଣ୍ଟ କରିଦେବେ। ତାପରେ ସେ କ'ଣ କରିବେ ନା ଆଡ଼ମିସନ୍ ପାଇଁ ସେଇ କଲେଜକୁ ଯିବେ ନିର୍ଦ୍ଧାରିତ ସମୟ ଭିତରେ। ତେଣୁ ଏହି ବିକଳ୍ପ ଚୟନ କରିବା ପରେ ଉକ୍ତ ଆବେଦନକାରୀମାନେ ଆଉ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଭାଗ ନେଇପାରିବେ ନାହିଁ। ଫ୍ରିଜ୍ ଚୟନ କଲେ ଆଉ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ, ମାନେ second selection, third selection, fourth selection, ଏଗୁଡ଼ିକରେ ଆଉ ଆସିବାର ଆଶଙ୍କା ନାହିଁ। ତେଣୁ ଫ୍ରିଜ୍ କରିଦେଲେ ସେଇ କଲେଜରେ ସେଇ ଅନର୍ସ ପଢ଼ିବେ ଯେଉଁଟା ହେଇଛି ଏବଂ ସେଇଠି ଯାଇ ଆଡ଼ମିସନ୍ କରିବେ। ତେଣୁ ବୁଝିପାରିଥିବେ ନିହାତି ଫ୍ଲୋଟ୍ କ'ଣ, ସ୍ଲାଇଡ୍ ଅପ୍ କ'ଣ, ଫ୍ରିଜ୍ କ'ଣ। ଜାଣି ରଖନ୍ତୁ, ଏଇ ତିନୋଟିରୁ ଫର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ପରେ ଏଇ ତିନୋଟିରୁ ଯଦି କୌଣସିଟି ଗୋଟେ ଆସିଛି, ମାନେ ଏଇ ତିନୋଟିରୁ, ମାନେ କୌଣସି କଲେଜରେ ଯଦି ଆସିଛି ଫର୍ଷ୍ଟ ରାଉଣ୍ଡରେ, ତାହେଲେ ଏଇ ତିନୋଟିରୁ ଗୋଟିଏ ଚୁଜ୍ କରିବାକୁ ପଡ଼ିବ। ଚଏସ୍କୁ ଚୁଜ୍ କରି ମାନେ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ଆଉ ଯେଉଁମାନେ ଫ୍ଲୋଟ୍ ଆଉ ସ୍ଲାଇଡ୍ ଅପ୍ କରୁଛନ୍ତି, ସେମାନେ କଲେଜ ଯାଇକି ଆଡ଼ମିସନ୍ କରିବେ ନାହିଁ। କଲେଜ ଯାଇ ଆଡ଼ମିସନ୍ କରିବେ ନାହିଁ। ଫ୍ଲୋଟ୍ ଆଉ ସ୍ଲାଇଡ୍ ଅପ୍ କରୁଛନ୍ତି, କଲେଜ ଯାଇ ଆଡ଼ମିସନ୍ କରିବେ ନାହିଁ। ଫ୍ରିଜ୍ କଲେ କଲେଜ ଯାଇ ତୁରନ୍ତ ଆଡ଼ମିସନ୍ କରିବେ। ଠିକ୍ ଅଛି, ଏଇଟା ହେଉଛି କଥା। ତେଣୁ ନିଶ୍ଚୟ ସମସ୍ତଙ୍କୁ ଫରୱାର୍ଡ଼ କରିବେ, ସମସ୍ତଙ୍କୁ ସେୟାର କରିବେ। Thank you very much. Vande Utkal Janani.